ଦୀର୍ଘ ଦିନ ପରେ ଆଜି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ତାଙ୍କର ଜବାବ ମିଳିଯାଇଛି। ଆଜି ସେ ତାଙ୍କର ସବୁ ପ୍ରଶ୍ନର ଉତ୍ତର ସତ୍ୟବାଦୀରୁ ତା ପାଇଛନ୍ତି। ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ବାର ବାର କହୁଥିଲେ ଯେ ଭି.କେ. ପାଣ୍ଡିଆନ ହେଉଛନ୍ତି ଜଣେ ନିମ୍ନ ପଦସ୍ଥ ସଚିବ ଅଧିକାରୀ। ଆଜି ଦର୍ଶକ ବନ୍ଧୁ, ସତ୍ୟବାଦୀରେ ଯୋଉ ଯୁବକ ଜଣକ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ କାଳିମାଡ଼ କରିକି ଯୋଉ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି, ଯାହାର ଉତ୍ତର ଦର୍ଶକ ବନ୍ଧୁ ଆଜି ସାରା ଓଡ଼ିଶାବାସୀ ପାଇସାରିଛନ୍ତି। ସେ ଉତ୍ତର ହେଉଛି ଦର୍ଶକ ବନ୍ଧୁ ଯେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ପାଇଁ ଏକ ପ୍ରଶସ୍ତ ରାସ୍ତା ରାଜନୀତି କ୍ଷେତ୍ରକୁ ଆଜିଠୁ ତିଆରି ହେଇଯାଇଛି। ଆଜିଠାରୁ ଦର୍ଶକ ବନ୍ଧୁ, 5ଟି ସଚିବଙ୍କ ଲୋକପ୍ରିୟତାକୁ ନେଇକି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟିର ଦଳ ଭାଇମାନେ ଆଉ ପ୍ରଶ୍ନ ଉଠେଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ସତ୍ୟବାଦୀରେ ହେଇଥିବା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କାଳିମାଡ଼ ଏହା ବିରୋଧ ନୁହେଁ, ଏହା ଦର୍ଶକ ବନ୍ଧୁ ଭି.କେ. ପାଣ୍ଡିଆନଙ୍କ ପାଇଁ ଆଶୀର୍ବାଦ ସାଜିଛି। ଭି.କେ. ପାଣ୍ଡିଆନଙ୍କ ଲୋକପ୍ରିୟତା କେତେ ଦର୍ଶକ ବନ୍ଧୁ ଆଜି ସାରା ଓଡ଼ିଶା ଦେଖୁଛି। ସାରା ଓଡ଼ିଶାର ମା ମାନେ, ସାଧାରଣ ଲୋକମାନେ ଭି.କେ. ପାଣ୍ଡିଆନଙ୍କ ପ୍ରତି ଥିବା ଦରଦକୁ ସାମ୍ନାକୁ ଆଣିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏବେ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯୋଉ ମାନେ ଏବେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କୁ ଦାୟୀ କରୁଛନ୍ତି ଯେ ଭି.କେ. ପାଣ୍ଡିଆନଙ୍କ ଉପରେ ବିଜେପିର ନେତାମାନେ ଆକ୍ରୋଶମୂଳକ ଭାବେ କାଳିମାଡ଼ କରିଛନ୍ତି, ଦର୍ଶକ ବନ୍ଧୁ, ବାସ୍ତବିକ ସେୟା ନୁହେଁ। ଆପଣଙ୍କୁ ବୁଝିବାକୁ ପଡ଼ିବ, ଏ ଥିଓରିକୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଭି.କେ. ପାଣ୍ଡିଆନଙ୍କ ସହିତ 1 ଘଣ୍ଟା 45 ମିନିଟ୍ ଧରିକି ଆଲୋଚନା କରିବା ପରେ ପାର୍ଟି ଅଫିସରେ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ବିରୋଧରେ ଆଉ କୌଣସି ବିରୋଧ, କୌଣସି ଆନ୍ଦୋଳନ ଭାରତୀୟ ଜନତା ପାର୍ଟିର ନେତାମାନେ କରିବେ ନାହିଁ।
ଅମିତ ଶାହଙ୍କ କଥାକୁ ବି ସୁନୀଲ ବାବୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ମାନୁନାହାନ୍ତି। ଏତେ ସାହସ, ଅମିତ ଶାହଙ୍କ କଥା ମାନିବେନି?
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଏଭଳି ଏକ ରାଜନୈତିକ ଦଳ ଯେ ଦଳ ଭାଇ ଏବଂ ଗୁରୁଙ୍କ କଥାକୁ ସେମାନେ ଶହେ ଶହେରେ ମାନନ୍ତି। ଅମିତ ଶାହ ଦେଇଥିବା ଲକ୍ଷ୍ମଣ ଗାରରୁ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ନେତାମାନେ ବାହାରକୁ ଯାଇପାରିବେ ନାହିଁ। ଏ ସେ ଶକ୍ତି ସାମର୍ଥ୍ୟ ଭାରତୀୟ ଜନତା ପାର୍ଟିର ନେତାଙ୍କ ଭିତରେ ନାହିଁ। ଦର୍ଶକ ବନ୍ଧୁ, ଯେ ଭାରତୀୟ ଜନତା ପାର୍ଟି ଉପରେ ଯୋଉ ଆରୋପ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଏସବୁ କରିଛି, ଦର୍ଶକ ବନ୍ଧୁ, ବାସ୍ତବିକ ସେୟା ନୁହେଁ।
କ'ଣ ତାମାନେ ଆପଣ କହିବାକୁ ଚାହୁଁଛନ୍ତି ସତ୍ୟବାଦୀ ମାଟିରେ ବିଜୁ ଜନତା ଦଳର ବିଧାୟକ ଉମା ସାମନ୍ତରାୟଙ୍କ ହାତ ରହିଛି? ସୁନୀଲ ବାବୁ, ଏହାକୁ କେହି ଗ୍ରହଣ କରିପାରିବେ ନାହିଁ। ଉମା ସାମନ୍ତରାୟଙ୍କ ଲମ୍ବା ରାଜନୈତିକ ଭବିଷ୍ୟତ ଅଛି।
ଏହା ବାସ୍ତବିକ, ଏହା ପଛର କାରଣ କ'ଣ ଦର୍ଶକ ବନ୍ଧୁ ଧୀରେ ଧୀରେ ସାମ୍ନାକୁ ଆସିବ। କିନ୍ତୁ ଜଣେ ପରେ ଜଣେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ସାମ୍ନାକୁ ଆସିକି ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆମ ଦଳ ପକ୍ଷରୁ ଏଭଳି କୌଣସି ନିର୍ଦ୍ଦେଶ ନଥିଲା, ଏହା ଏକ ଷଡ଼ଯନ୍ତ୍ର ମଧ୍ୟ ନୁହେଁ। ଦର୍ଶକ ବନ୍ଧୁ, ସମ୍ପୃକ୍ତ ବ୍ୟକ୍ତି ଭାସ୍କର ଯିଏ ଗିରଫ ହେଇଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଦର୍ଶକ ବନ୍ଧୁ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ନେତାଙ୍କର ସେ ସତ୍ସାହସ ନାହିଁ ଭି.କେ. ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କରିବାର। କାରଣ ଭାରତୀୟ ଜନତା ପାର୍ଟି କଂଗ୍ରେସ ପାର୍ଟି ନୁହେଁ ଦର୍ଶକ ବନ୍ଧୁ, ଯେ ହାଇକମାଣ୍ଡ ଦେଇଥିବା ନିର୍ଦ୍ଦେଶକୁ ସେମାନେ ବେଖାତିର କରିବେ। ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ଦର୍ଶକ ବନ୍ଧୁ ସେମାନେ ପାଳନ କରିଛନ୍ତି, ଆଉ କୌଣସି ଜାଗାରେ ବିରୋଧ କରୁନାହାନ୍ତି। ଆଉ କେଉଁ ଜାଗାରେ ଆପଣ ଦେଖୁଥିବେ କଳା ବେଲୁନ ଉଡ଼ୁନାହିଁ, କଳା ଡ୍ରେସ୍ ପିନ୍ଧିକି କେହି ଆଉ ପ୍ରତିବାଦ କରୁନାହାନ୍ତି। ସମସ୍ତେ ଦର୍ଶକ ବନ୍ଧୁ ଭି.କେ. ପାଣ୍ଡିଆନଙ୍କୁ ଆକ୍ସେପ୍ଟ କଲେଣି, ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ,
ବୁଝିବାକୁ ପଡ଼ିବ।
କିନ୍ତୁ ଦର୍ଶକ ବନ୍ଧୁ, ଆଜି ଭିକେ ପାଣ୍ଡିଆନଙ୍କ ପାଇଁ କାଳିମାଡ଼ କାହିଁକି ଆଶୀର୍ବାଦ ସାଜିଛି? ଆଜି ଭିକେ ପାଣ୍ଡିଆନ ଓଡ଼ିଶାର କାହିଁକି ସର୍ବୋଚ୍ଚ ପପୁଲାର ବ୍ୟକ୍ତି ଭାବେ ଛିଡ଼ା ହେଇଛନ୍ତି? ଗୋଟିଏ ଦିନରେ ଦର୍ଶକ ବନ୍ଧୁ, ଆଜି ସ୍ପଷ୍ଟ ହେଇଗଲା ଯେ ଭିକେ ପାଣ୍ଡିଆନଙ୍କ ପ୍ରତି ସାଧାରଣ ଲୋକଙ୍କର କେତେ ଭଲ ପାଇବା ଅଛି। ଏ ଭଲ ପାଇବା ଆଧାରରେ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଏକ ବିରାଟ ବଡ଼ ରାସ୍ତା ବାହାରିଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ନବୀନ ବାବୁଙ୍କ ସମୟ ଧୀରେ ଧୀରେ ସରି ଆସୁଛି। ଏବେ ବିଜୁ ଜନତା ଦଳ ପାଇଁ ଜଣେ ୟଙ୍ଗ ଚେହେରାର ଆବଶ୍ୟକତା ରହିଛି, କାରଣ ଓଡ଼ିଶାକୁ ନେତୃତ୍ୱ ନେବା ପାଇଁ ହେଲେ, ଓଡ଼ିଶାର ବିକାଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ 24 ଘଣ୍ଟା ଆକ୍ଟିଭ ରହିବାକୁ ପଡ଼ିବ। 23 ବର୍ଷ ଦର୍ଶକ ବନ୍ଧୁ, ନବୀନ ବାବୁ ଅକ୍ଳାନ୍ତ ପରିଶ୍ରମ କରିକି ଓଡ଼ିଶାକୁ ଆଗକୁ ନେବା ପରେ କେବେ ବି ନବୀନ ବାବୁ ଚାହୁଁନାହାନ୍ତି ଆଉ ଓଡ଼ିଶା ତଳକୁ ଖସିଯାଉ, ଅନ୍ୟ ରାଜନୈତିକ ଦଳ ହାତକୁ ଓଡ଼ିଶା ଚାଲିଯାଉ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ପ୍ରତ୍ୟେକ ଜିଲ୍ଲା ବୁଲୁଛନ୍ତି। ଏକ୍ସପେରିମେଣ୍ଟ ଚାଲିଛି ଯେ ଭିକେ ପାଣ୍ଡିଆନକୁ କେତେ ଲୋକ ଗ୍ରହଣ କରୁଛନ୍ତି, ବିକାଶ ପହଞ୍ଚୁଛି ନା ନାହିଁ, ଯୋଜନା ପହଞ୍ଚୁଛି ନା ନାହିଁ। ଦର୍ଶକ ବନ୍ଧୁ, ପ୍ରାୟ ସବୁ ଜିଲ୍ଲା କଭର କରିବା ପରେ ନବୀନ ବାବୁ ସ୍ପଷ୍ଟ ହେଇଗଲେ, ବୋଧହୁଏ ମୁଁ ଜାଣି ନାହିଁ ଦର୍ଶକ ବନ୍ଧୁ, ଯେ ଭିକେ ପାଣ୍ଡିଆନ ହେଉଛନ୍ତି ବିଜୁ ଜନତା ଦଳର ନେତୃତ୍ୱ ନେବା ପାଇଁ ଜଣେ ପରାକାଷ୍ଠ ଯୁବକ ତଥା ନେତୃତ୍ୱ ହେଇପାରିବେ। ଆଜି ଦର୍ଶକ ବନ୍ଧୁ, ବିଭିନ୍ନ ମହଲରେ ଗୁଞ୍ଜରଣ ହେଉଛି ଯେ ମହାତ୍ମା ଗାନ୍ଧୀଙ୍କୁ କାଳିମାଡ଼ ହେଇଥିଲା, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କାଳିମାଡ଼ ହେଇଥିଲା, ଆଜି ଭିକେ ପାଣ୍ଡିଆନକୁ କାଳିମାଡ଼ ହେଇଛି। ଆଗକୁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ରାଜନୀତି ରାସ୍ତାକୁ ଯିବେ, ରାଜନୈତିକ ସ୍ତରରେ ଜୋରଦାର ଲଢ଼େଇ କରିବେ। ଦର୍ଶକ ବନ୍ଧୁ, ସେତେବେଳେ ବିରୋଧୀମାନେ ଯେଉଁମାନେ ଆଜି ଅଟ୍ଟହାସ୍ୟ କରୁଛନ୍ତି, ଥଟ୍ଟା ପରିହାସ କରୁଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ କାଳିମାଡ଼ ଦ୍ୱାରା ଭିକେ ପାଣ୍ଡିଆନଙ୍କର ସବୁ ମାନ ସମ୍ମାନ ଚାଲିଗଲା, ଦର୍ଶକ ବନ୍ଧୁ, ସେମାନଙ୍କୁ କେବଳ ଦେଖିବାର ଅଛି ଯେ ଭିକେ ପାଣ୍ଡିଆନ କୋଭଳି ଭାବେ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଯାଉଛନ୍ତି। ଇଏ ଦର୍ଶକ ବନ୍ଧୁ, ଆଜି ହେଉଛି ସବୁଠୁ ବଡ଼ ପ୍ରଶସ୍ତ ରାସ୍ତା ଖୋଲିଛି ଭିକେ ପାଣ୍ଡିଆନଙ୍କ ପାଇଁ।